ମେଣ୍ଟ ହେବାଟା ଗୋଟେ ବହୁତ ଦୁର୍ଭାଗ୍ୟଜନକ କଥା ଏ। ଓଡ଼ିଶା ଲୋକଙ୍କର ଲାଗି ଦୁର୍ଭାଗ୍ୟ ଏ। ଯେନ୍ ସରକାର 25 ବରଷ ଧରିକରି ଏ ଅଞ୍ଚଳରେ ଓଡ଼ିଶାରେ ଶାସନ କରିଛେ, ତାର ସାଙ୍ଗେ ମେଣ୍ଟ କରବାଟା ଏଇଟା ଜନସାଧାରଣଙ୍କର ପ୍ରତି ଧୋକା ହେବା। ଆଉ 25 ବର୍ଷରେ ଆପଣ ଦେଖିଥିବେ, ନବୀନ ବାବୁ ଯେତେ ସ୍ୱଚ୍ଛ ବୋଲୁଛନ୍, ସେତେ ଦୁର୍ନୀତିଗ୍ରସ୍ତ, ଯେନ୍ଥିର୍ ଲାଗି ଆଜି ଚାଷୀ ବି ସୁଖେ ନାଇନ, ଯୁବକ ପିଢ଼ିମାନେ ଆଜି ବେକାରୀ ହେଇସାରିଲେନ, ମାଆମାନଙ୍କୁ ସୁରକ୍ଷା ଦେଇ ନାଇଁ ପାରବାର୍। ତ ଏନ୍ତା ଗୋଟେ ସମୟରେ ମେଣ୍ଟ ହେବାଟା ଠିକ୍ ନୁହେଁ ସେ ବୋଲିକରି ମୋର୍ ମତରେ। ଆଉ ଯଦି ବ୍ୟକ୍ତିଗତ ହିସାବରେ କହିବେ, ନିର୍ବାଚନ ମଣ୍ଡଳୀର କଥା କି କହିବେ, ଆମର ଲଢ଼େଇ ଭ୍ରଷ୍ଟାଚାର ଅତ୍ୟାଚାର ବିରୁଦ୍ଧରେ, ବିଜୁ ଜନତା ଦଳର ବିରୁଦ୍ଧରେ ଆମର ଲଢ଼େଇ। ନିଶ୍ଚିତ ରୂପରେ ଆଗାମୀ ଦିନରେ ଅତ୍ୟାଚାର ଆଉ ଇଏ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ ହେବା। ସେ ମେଣ୍ଟ ହଉ କିମ୍ବା ମେଣ୍ଟ ନାଇଁ ହଉ, ନିଶ୍ଚିତ ରୂପରେ ଲଢ଼େଇ ହେବା।
ଯଦି ମେଣ୍ଟ ହେବ, ଆପଣ କେନ୍ତା କେନ୍ ପାର୍ଟିରୁ ନିର୍ବାଚନ ଲଢ଼ିବେ?
ମୁଁ କହିଲି ନା ଯେ ଭ୍ରଷ୍ଟାଚାର ବିରୁଦ୍ଧରେ ଆଉ ଅତ୍ୟାଚାର ବିରୁଦ୍ଧରେ, ପିସି କାରବାର ବିରୁଦ୍ଧରେ, ତାଙ୍କର ବିରୁଦ୍ଧରେ ଲଢ଼େଇ ନିଶ୍ଚିତ ରୂପରେ ହେବା। ଆଉ ଆଗାମୀ ଦିନରେ 2024 ଆପଣ ଦେଖିବେ ଯେ ଅତାବିରାରେ ଗୋଟେ ଲୋକଙ୍କର ମତଟା ତାଙ୍କର ଏଗେନଷ୍ଟ ହେଇଯିବା, ବିଜୁ ଜନତା ଦଳର ଏଗେନଷ୍ଟ ହେଇଯିବା। ମେଣ୍ଟ ହେବାଟା ଗୋଟେ ବହୁତ ଦୁର୍ଭାଗ୍ୟଜନକ କଥା ଏ। ଓଡ଼ିଶା ଲୋକଙ୍କର ଲାଗି ଦୁର୍ଭାଗ୍ୟ ଏ। ଯେନ୍ ସରକାର 25 ବରଷ ଧରିକରି ଏ ଅଞ୍ଚଳରେ ଓଡ଼ିଶାରେ ଶାସନ କରିଛେ, ତାର ସାଙ୍ଗେ ମେଣ୍ଟ କରବାଟା ଏଇଟା ଜନସାଧାରଣଙ୍କର ପ୍ରତି ଧୋକା ହେବା। ଆଉ 25 ବର୍ଷରେ ଆପଣ ଦେଖିଥିବେ, ନବୀନ ବାବୁ ଯେତେ ସ୍ୱଚ୍ଛ ବୋଲୁଛନ୍, ସେତେ ଦୁର୍ନୀତିଗ୍ରସ୍ତ, ଯେନ୍ଥିର୍ ଲାଗି ଆଜି ଚାଷୀ ବି ସୁଖେ ନାଇନ, ଯୁବକ ପିଢ଼ିମାନେ ଆଜି ବେକାରୀ ହେଇସାରିଲେନ, ମାଆମାନଙ୍କୁ ସୁରକ୍ଷା ଦେଇ ନାଇଁ ପାରବାର୍। ତ ଏନ୍ତା ଗୋଟେ ସମୟରେ ମେଣ୍ଟ ହେବାଟା ଠିକ୍ ନୁହେଁ ସେ ବୋଲିକରି ମୋର୍ ମତରେ। ଆଉ ଯଦି ବ୍ୟକ୍ତିଗତ ହିସାବରେ କହିବେ, ନିର୍ବାଚନ ମଣ୍ଡଳୀର କଥା କି କହିବେ, ଆମର ଲଢ଼େଇ ଭ୍ରଷ୍ଟାଚାର ଅତ୍ୟାଚାର ବିରୁଦ୍ଧରେ, ବିଜୁ ଜନତା ଦଳର ବିରୁଦ୍ଧରେ ଆମର ଲଢ଼େଇ। ନିଶ୍ଚିତ ରୂପରେ ଆଗାମୀ ଦିନରେ ଅତ୍ୟାଚାର ଆଉ ଇଏ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ ହେବା। ସେ ମେଣ୍ଟ ହଉ କିମ୍ବା ମେଣ୍ଟ ନାଇଁ ହଉ, ନିଶ୍ଚିତ ରୂପରେ ଲଢ଼େଇ ହେବା।
ଯଦି ମେଣ୍ଟ ହେବ, ଆପଣ କେନ୍ତା କେନ୍ ପାର୍ଟିରୁ ନିର୍ବାଚନ ଲଢ଼ିବେ?
ମୁଁ କହିଲି ନା ଯେ ଭ୍ରଷ୍ଟାଚାର ବିରୁଦ୍ଧରେ ଆଉ ଅତ୍ୟାଚାର ବିରୁଦ୍ଧରେ, ପିସି କାରବାର ବିରୁଦ୍ଧରେ, ତାଙ୍କର ବିରୁଦ୍ଧରେ ଲଢ଼େଇ ନିଶ୍ଚିତ ରୂପରେ ହେବା। ଆଉ ଆଗାମୀ ଦିନରେ 2024 ଆପଣ ଦେଖିବେ ଯେ ଅତାବିରାରେ ଗୋଟେ ଲୋକଙ୍କର ମତଟା ତାଙ୍କର ଏଗେନଷ୍ଟ ହେଇଯିବା, ବିଜୁ ଜନତା ଦଳର ଏଗେନଷ୍ଟ ହେଇଯିବା।